ଭାରତର ରଣହୁଙ୍କାର ଦେଖି ଥରିଲେଣି ପାକିସ୍ତାନୀ। ଭୟରେ ପାକିସ୍ତାନରେ ଖେଳିଯାଇଛି ନୀରବର ମାହୋଲ। ଆଉ ମସଜିଦରୁ ବି ଶୁଭୁନାହିଁ ନମାଜ ପାଠ। ଦୂର ୱାଚ୍ ଟାୱାରରେ ରହି ଭାରତ ଉପରେ ନଜର ରଖୁଛି ପାକ୍। ମିଳିଲା ଆତଙ୍କୀ ଆକ୍ସନର କଡ଼ା ରିଆକ୍ସନ। ଆଉ ଏ କଥା ଆମେ ଏଥିପାଇଁ କହୁଛୁ ଯେ ଯେତେବେଳେ ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ପାକ୍ ଆତଙ୍କୀଙ୍କ ଦ୍ୱାରା ଭାରତର 26 ଜଣ ପର୍ଯ୍ୟଟକଙ୍କ ଜୀବନ ଗଲା, ସେହି ଦୁର୍ଘଟଣା ପରଠାରୁ ଏବେ ସମଗ୍ର ଭାରତରେ ବଦଲାର ମାହୋଲ ଖେଳି ଯାଇଛି। ଆଉ ପାକିସ୍ତାନ ଉପରେ ତୁରନ୍ତ ଭାରତ ଆକ୍ରମଣ କରୁ ବୋଲି ଅନେକ ଆଡୁ ଦାବି ଆସୁଥିବା ବେଳେ ଏବେ ଭାରତୀୟ ସେନା ମଧ୍ୟ ପୁରା ଆକ୍ସନ ମୁଡରେ ଅଛନ୍ତି। ତେବେ ଏହାକୁ ନଜରରେ ରଖି ଆଗାମୀ ଦିନରେ କିଛି ଗୋଟେ ବଡ଼ ଆକ୍ସନ ନେବା ପାଇଁ ଘନ ଘନ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ଓ ଅମିତ ଶାହା। ତେବେ ବୈଠକ ପରେ କଣ ନିଷ୍ପତ୍ତି ଆସିବ, ତାହା ଉପରେ ସମଗ୍ର ଦେଶ ଓ ବିଶ୍ୱର ନଜର ରହିଥିବା ବେଳେ ଏବେ ପାକିସ୍ତାନର ସୀମାନ୍ତ ଅଞ୍ଚଳରେ ନୀରବତାର ବାତାବରଣ ଦେଖିବାକୁ ମିଳିଛି ଏବଂ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସୀମାନ୍ତ ଗ୍ରାମଗୁଡ଼ିକର ବାସିନ୍ଦା ସ୍ତବ୍ଧ ହୋଇଯାଇଛନ୍ତି। ଏମିତିକି ସୀମାବର୍ତ୍ତୀ ଗ୍ରାମର ମସଜିଦ ଗୁଡ଼ିକରୁ ଆଉ ନମାଜ ପାଠ ଶୁଣିବାକୁ ମିଳୁନି। ଗୋଟିଏ ପଟେ ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମା ସହିତ ସଂଲଗ୍ନ ଜାମ୍ମୁର ଆରଏସ୍ ପୁରା ସେକ୍ଟରର ଶେଷ ଗାଁ ସୁଚେତଗଡ଼ରେ ଭାରତୀୟ ଚାଷୀମାନେ ସେମାନଙ୍କ ଫସଲ ଅମଳରେ ବ୍ୟସ୍ତ ଥିବା ବେଳେ ଅନ୍ୟପଟେ ଅର୍ଥାତ୍ ପାକିସ୍ତାନ ସୀମା ସମ୍ପୂର୍ଣ୍ଣ ଶାନ୍ତ ଏବଂ ନିର୍ଜନ ହୋଇଥିବା ଦେଖିବାକୁ ମିଳିଛି। ସେଠାରେ ଲୋକମାନଙ୍କର କୌଣସି ପ୍ରକାର ଗତିବିଧି ଦେଖାଯାଉନାହିଁ। ତେବେ ଏଭଳି ସ୍ଥିତିରେ ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନ ପଟେ ଗତିବିଧି ଚଳଚଞ୍ଚଳ ଥିଲା। ସେଠାକାର ଚାଷୀମାନେ ନିୟମିତ ଭାବରେ ସେମାନଙ୍କ ଚାଷ ଜମିକୁ କାମ କରିବାକୁ ଆସୁଥିଲେ। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ। ଏମିତିକି ପାକିସ୍ତାନର ମସଜିଦରୁ ଅଜାନର ଶବ୍ଦ ଆସିବା ବନ୍ଦ ହୋଇଯାଇଛି। ଆଉ ଏପରି ଘଟଣା ପୂର୍ବରୁ ଠିକ୍ କାର୍ଗିଲ ଯୁଦ୍ଧ ସମୟରେ ହୋଇଥିଲା। ଏବେ ମଧ୍ୟ ସୀମାରେ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଆଉ ସୀମାରୁ ଦୂରରେ ରହି ପାକିସ୍ତାନ ରେଞ୍ଜର୍ସ ମାନେ ସେମାନଙ୍କର ୱାଚ୍ ଟାୱାରରୁ ଭାରତର ଅଞ୍ଚଳଗୁଡ଼ିକ ଉପରେ ନିରନ୍ତର ନଜର ରଖୁଛନ୍ତି। କିନ୍ତୁ ସେମାନଙ୍କ ପକ୍ଷରୁ କୌଣସି ସାର୍ବଜନୀନ କାର୍ଯ୍ୟକଳାପ ହେଉନାହିଁ। କେବଳ ଭାରତ ଉପରେ ପରମାଣୁ ଆଟାକ୍ ପାଇଁ ଧମକ ଦେଇ ଆସୁଛନ୍ତି ପାକ୍ ନେତା। ଏଥିସହ ସୀମାରେ କୌଣସି ପ୍ରକାର ଅନୁପ୍ରବେଶ ଓ ସନ୍ଦେହଜନକ କାର୍ଯ୍ୟକଳାପ ଯେପରି ନ ହୁଏ, ତେଣୁ ସୀମାନ୍ତ ଗ୍ରାମଗୁଡ଼ିକରେ ସତର୍କତା ବୃଦ୍ଧି କରାଯାଇଛି। ଯାହାକୁ ଦେଖିଲେ କୁହାଯାଇ ପାରିବ, ଆତଙ୍କୀ ଆକ୍ସନର କଡ଼ା ରିଆକ୍ସନ ଦେଉଛି ଭାରତୀୟ ସେନା, ଯାହାକୁ ଦେଖି ଡରରେ ରହିଛନ୍ତି ପାକିସ୍ତାନୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।